Hello guys, welcome back to my channel Abhi's Gallery.
କହୁଛନ୍ତି ଆଉ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ତାଙ୍କଠୁ ପଇସା ନିଅନ୍ତି। ପଲିଟିକ୍ସ।
ତ ଆମେ ଆଜି ବାହାରିଛୁ। ଆଜି ହେଉଛି ଗାଁରେ ଆମର ସେକେଣ୍ଡ ଦିନ ଆଉ ଆଜି ଆମେ ବାହାରିଛୁ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀକୁ ଯିବୁ, ସୁଆଣ୍ଡୋକୁ ଯିବୁ। ଆଉ ସୁଆଣ୍ଡୋରେ ଏବେ ନୂଆ ପାର୍କ ହେଇଛି, ମନ୍ଦିର ବି ହେଇଛି, ମ୍ୟୁଜିୟମ୍ ବି ହେଇଛି। ସେ ସବୁକୁ ଯିବୁ, ଏକ୍ସପ୍ଲୋର୍ କରିବୁ ଆଉ ସେ ସବୁ ଭିଡ଼ିଓ ମୁଁ ଏଥିରେ ଆଡ଼୍ କରିବି। ଆଉ ଆଜିର ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ, let's go. ଆଜି ମ୍ୟାଡ଼ାମ୍ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ହେଉଛି ପଛରେ ବସିଛି। ଚାଲୁ ଆମେ।
ଗାଇସ୍, ମୋତେ ଡ୍ରାଇଭର ଭଳିଆ।
ଗାଁରେ ସିରିୟସଲି, ଗାଁରେ ଆକ୍ଚୁଆଲି ମୋତେ ଗାଁର ନା ସକାଳଟା ଅଧିକା ଭଲ ଲାଗେ। ରାତି ଅପେକ୍ଷା ମୋତେ ଗାଁର ସକାଳଟା ଅଧିକା ଭଲ ଲାଗେ। ଆଉ
ମୁଁ ଆଜି ୟାକୁ ଆମ ଗାଁ ସୁଆଣ୍ଡୋ ଟିକେ ବୁଲିବା ପାଇଁ ଆଣିଛି। ସବୁ ସୁଆଣ୍ଡୋ ସମସ୍ତେ ଜାଣି ହିଁ ଥିବ, ଗୋପବନ୍ଧୁଙ୍କର ଘର। ତ ଟିକେ ଶୋ ଅଫ୍ କରେ ମୁଁ ଆଉ।
ଆରେ, ଆମେ ଆକ୍ଚୁଆଲି ଯାଇଥିଲୁ, ପୂର୍ବଥର ଯାଇଥିଲୁ, କିନ୍ତୁ ସେତେବେଳେ ପାର୍କଟା ହେଉଛି ତିଆରି ଚାଲିଥିଲା, ମାନେ ମ୍ୟୁଜିୟମ୍ ବି ହେଇନଥିଲା, ତିଆରି ଚାଲିଥିଲା ଆଉ ଆମେ ଯାଇପାରିନଥିଲୁ ପୂର୍ବଥର। ସେଇଥିପାଇଁ ଏଥରକ ଯାଉଛୁ ଭାରି, ଏଥରକ ପୁରା ଭଲସେ। ଆଜି ଛୁଟି ଗୁଡ଼ା ଉଠୁଛି, ମୁଁ ଘରେ ଆସି ପଢ଼ୁଛି।
ମ୍ୟୁଜିୟମ୍ ଦେଖି ହେଇନଥିଲା ଆରଥର।
ହଁ, ମ୍ୟୁଜିୟମ୍ ଦେଖିଲେ ବ୍ଲଗ୍ ବି ବନେଇଥିଲି, ଟାଇମ୍ ହେଇନଥିଲା ଏଡ଼ିଟ୍ କରିବା ପାଇଁ, ତ ସେଥିପାଇଁ ଏଥର ପୁରା ବ୍ୟାକ୍ କ୍ୟାମେରା କରି ଦେଖାଉଛି। କେତେ ସୁନ୍ଦର ଭ୍ୟୁ, ଭ୍ୟୁ, ଭ୍ୟୁ!
ନଦୀ।
ଏଇଟା ହେଉଛି ଭାର୍ଗବୀ ନଦୀଟା।
ଗୋଟେ ବ୍ରିଜ୍ କ୍ରସ୍ କଲେ ସୁଆଣ୍ଡୋ ଆଉ ଏପଟେ ବଡ଼।
ହଁ, ୱାଓ! ମାନେ ଆକ୍ଚୁଆଲି ୱେଦରଟା ଭଲ ଅଛି ତ, ସେଥିପାଇଁ ଅଧିକା ଅଧିକା ଖରା ନାହିଁ ନା, ସେଥିପାଇଁ ଭଲ ଅଛି। ଭାଇ ଦେଖେ, ଏଇଟା ମାନେ ଆମର ଫାଷ୍ଟ ମାନେ ଡ୍ରାଇଭ୍ ଗାଁରେ।
Yes, ନା, ମୋର ଫାଷ୍ଟ।
ଆମେ ଆମ ଦୁଇ ଜଣଙ୍କର ଏକା ତ ଆମେ କେବେ ଯାଇନେ ନା ଏମିତି। ତ ଚାଲ ପହଞ୍ଚି ଯାଉ, ତାପରେ କଥା ହଉଛି।
ଆମ ଘର ଅଛି।
ଆବେ ରହ ରହ। ଆଉ ସୁଆଣ୍ଡାରେ ଆମର ନାନୀଙ୍କର ଯେହେତୁ ଘର, ତ ମ୍ୟାଡ଼ାମ୍ କ'ଣ ପଳେଇ ଆସିଲେ ସେଠି। ସେ ଡାକୁଛନ୍ତି, "ମ୍ୟାଡ଼ାମ୍ ରୁହନ୍ତୁ, ଟିକେଟ୍ କରିବେ।" ଆମେ ସିଧା କହିକି ପଳେଇ ଆସିଲୁ, ଆମ ଘର ପୁରା ପୁରା ପାଖରେ ହିଁ ଘରଟା। ଏଇଟା ହେଉଛି ଗୋପବନ୍ଧୁଙ୍କର ଘର। ପୁରୁଣା ବ୍ଲଗ୍ରେ ଏଇଟା ହେଉଛି ଗୋପବନ୍ଧୁଙ୍କର ଘର। ଏଇଟା ହେଉଛି ପାର୍କଟା। ଚାଲ, ଗାଡ଼ି ପଛରେ ରଖିଦେବା। ହଉ, ଭିତରକୁ ଯାଇ ଦେଖାଉଛି ଆଉ।
ସେ ତ ଥରେ କହିଲା ମୁଁ ରହିଲେ ହଜାର ଥର।
ଏଇଟା ହେଉଛି ପାର୍କଟା। ଓଇ। ମାନେ କିଛି ହେଇନଥିଲା, ପୁରା ନୂଆ ନୂଆ ଥିଲା। ଓପନିଂ ବି ହେଇନଥିଲା ଆମେ ଆସିଥିଲୁ। ଓପନିଂ ବି ହେଇନଥିଲା ଆମେ ଆସିଥିଲୁ। ଏବେ ପୁରା ସବୁ ହେଇଗଲାଣି।
ମୋ ବସ୍ ବି ଚାଲିଲାଣି।
ମୋ ବସ୍ ବି ଚାଲିଲାଣି, ବହୁତ ଡେଭଲପ୍ ହେଇଗଲାଣି। ହଁ।
ମାନେ କୋଉ ଗୁଗୁଲ ପାଇଁ ବି ପଇସା ନେଲେ ସେମାନେ?
କେତେ ମାସ ତଳେ? କେତେ ମାସ ତଳେ? ନା, ଛୋଟ ପିଲାଙ୍କର ଟିକେଟ୍ ନାହିଁ, ବଡ଼ ପିଲାଙ୍କର ଟିକେଟ୍ 20 ଟଙ୍କା ଲେଖା। ତ ଏଇଟା ପାର୍କଟା।
ସେ ଲୋକଟା କ'ଣ ଆଗରେ ଯୋଉ MLA, ତାଙ୍କଠୁ ପଇସା ନେଲେନି? ମାନେ ସିରିୟସଲି, ନର୍ମାଲ ଲୋକଠୁ ପଇସା ନେଉଛନ୍ତି ଆଉ ବଡ଼ ବଡ଼ ଯେଉଁମାନେ ଅଛନ୍ତି ତାଙ୍କଠୁ ପଇସା ନେଉଛନ୍ତି। ପଲିଟିକ୍ସ, ପଲିଟିକ୍ସ। ଆମଠୁ ପଇସା ଖାଇବେ। ସିଏ ଯୋଉ କିଏ ଗୋଟେ ଆସିଲେ ସର୍ କହିକି ରେସ୍ପେକ୍ଟ ଦେଲେ ଆଉ ପଇସା ନେଲେନି।
ଏହାର ସେପଟ ସାଇଡ଼ଟା ସବୁ ମାନେ ଦୋଳି ଆଉ ଖସଡ଼ା ସବୁ ଖେଳିବା ପାଇଁ ଅଛି ଆଉ ଏପଟଟା ହେଉଛି ମ୍ୟୁଜିୟମ୍। ଭିତରକୁ ଯାଇକିରି ଆପଣମାନଙ୍କୁ ଦେଖାଉଛି। ଆଉ ଆଲାଉ ଅଛି ତ ଫୋନ୍? ପଚାରିଲୁ, ଫୋନ୍ ଆଲାଉ ଅଛି କି ନାହିଁ।
ଭିତରେ ଅଛି ନା, ଦେଖ ଲେଖା ହେଇଛି।
ଭିତରେ ଭିଡ଼ିଓ କରନ୍ତୁନି।
ମ୍ୟୁଜିୟମ୍ ଭିତରକୁ ଫୋନ୍ ଆଲାଉ ନଥିଲା, କାହିଁକି ନା ମ୍ୟୁଜିୟମ୍ଟା ବି ବହୁତ ଭଲ ହେଇଛି। ତ ଯଦି ମୁଁ ଭିଡ଼ିଓ କରିକି ଛାଡ଼ିଦେବି ତ ଆପଣମାନେ ତ ଆଉ ଆସିବେନି ନା, ଯଦି ଘରେ ଦେଖିଦେବେ ତ ଭିଡ଼ିଓ କରିକି ଆଉ ଲାଭ କ'ଣ? ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଫଟୋ ହିଁ ସେୟାର କରିଦେବି ଭିଡ଼ିଓରେ। ବାକି ଖାଲି ପାର୍କର ଦୃଶ୍ୟ ହିଁ ଆପଣମାନେ ଦେଖିପାରିବେ।
ଷ୍ଟାଚୁ ହେଇଛି। ଆଉ ବହୁତ ସୁନ୍ଦର ଭାବରେ ମାନେ ଗୋପବନ୍ଧୁଙ୍କ ଷ୍ଟୋରି ପୁରା ରିପ୍ରେଜେଣ୍ଟ କରିଛନ୍ତି ପୁରା। ମାନେ ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଲାଗିଲା ମ୍ୟୁଜିୟମଟା। ବାକି ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ଗାଇସ୍, ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି ଆମ ଗାଁରେ। ମୁଁ ପୁରା ଶିବଙ୍କ ଭଉଣୀ ଭଳିଆ ଦେଖାଯାଉଛି ଭାଇଦାରେ। ଭାଇ, ମୋ ଚୁଟି ଗୁଡ଼ାକ ଅଡ଼ୁଆ ହେଇଛି।
ପୋଖରୀଟା ସୁନ୍ଦର ଲାଗୁଛି ନା?
ସେ ନଡ଼ିଆ ଗଛ ଗୋଟେ ଫ୍ଲୋରେ ଉଠୁଛି
ବ୍ୟୁଟିଫୁଲ୍ ନେଚର୍। ପ୍ରକୃତିକୁ ଭଗବାନ ଗୋଟେ ଏତେ ସୁନ୍ଦର କରିଛନ୍ତି, ମାନେ ପ୍ରକୃତିର ଯେତେ ତାରିଫ କଲେ ବି ନୁହେଁ, ନେଚରର।
ପ୍ରକୃତି ମିଶ୍ରର
ଗାଁର ସବୁ ଛୋଟ ଛୋଟ ଦୋକାନ। ପୁରା ଟିପିକାଲ ଗାଁ ଘର ନା, ମାଟି ଘର। ଆକ୍ଚୁଆଲି ମାଟି ଘର ଗୁଡ଼ା ବଢ଼ିଆ ଲାଗେ।
ଏଇଟା ଛୋଟ ଘର ଗାଁ।
ଏଇଟା ହେଉଛି ଜନ୍ମପୀଠ।
ଏଇଟା ଗୋଟେ ଘର କୁହନ୍ତି।
ହଁ, ଏଇଟା ହେଉଛି ଜନ୍ମପୀଠ ତାଙ୍କର।
ନା, ଗୋଟେ ଜଉ ଘର ନା କଣ?
ହଁ, କ'ଣ ଗୋଟେ କୁହନ୍ତି। ମୁଁ ବହୁତ ପୂର୍ବରୁ ଆସିଥିଲି, ଜାଣିଛୁ ନା, ଯେବେ ମାନେ ଗୋପବନ୍ଧୁଙ୍କ ରିଲେଟିଭ୍ ହେରିକା ରହୁଥିଲେ ଏଠି, ମାନେ ତାଙ୍କର ପରର ପର ପିଢ଼ି ରହୁଥିଲେ, ସେତେବେଳେ ଏଇ ଘର ପୁରା ମାନେ ଇଏ ହେଇକିରି ପଡ଼ିଥିଲା, ପୁରା ଭଙ୍ଗାରୁଜା ହେଇକି ପଡ଼ିଥିଲା। ଏବେ ୟାକୁ ତିଆରି କରିଦେଇଛନ୍ତି ଆଉ।
ହାଣ୍ଡିଶାଳ। ଏଠି ରୋଷେଇ ହେଉଥିଲା, ପିଜା ବର୍ଗର ହେଉନଥିଲା, ଚୁଡ଼ା କଦଳୀ ହେଉଥିଲା।
ଚୁଲି।
ବାକି ଗୋପବନ୍ଧୁ ଟିକେ ରିଚ୍ ଥିଲେ ଆଉ ବୋଧେ। ହଁ, ଅବଭିୟସଲି ଥିବେ ୟାର, ରିଚ୍ ଫ୍ୟାମିଲିରୁ ବିଲଙ୍ଗ।
ଏଇଟା ହେଉଛି କ'ଣ କହିଲୁ, ଯେଉଁ ଆଗ କାଳରେ ୟୁଜ୍ ହୁଏ, ଯେଉଁ କ'ଣ କ'ଣ ଗୋଟେ କରନ୍ତି ଏଥିରେ।
ଚାଉଳ।
ଢିଙ୍କି।
ଢିଙ୍କି, ଢିଙ୍କି।
ଟାଇପ୍ର।
ଢିଙ୍କିଟା।
ଢିଙ୍କିଟା ହିଁ।
ଢିଙ୍କି।
ସେଇଠି ବା ଲେଖା ହେଇଛି ଢିଙ୍କି ଶାଳ।
ଆରେ, ଧାନରୁ ଚାଉଳ ବାହାରେ।
ହଁ, ସେ ଏଇଟା ବାରିପଟ। ଖୋଲିନି ଥା ଟିବଲ୍।
ଯିବା।
ଏଇ ଯେଉଁ ଜନ୍ମପୀଠକୁ କହୁଛନ୍ତି ଷଠି ଘର ବୋଲି।
ଏଇଟା ନୋ ଏଣ୍ଟ୍ରି।
ଏଇଟା ନୋ ଏଣ୍ଟ୍ରି କ'ଣ ଲେଖା ହେଇଛି।
ଆମେ ଆସିଲା ଏଣ୍ଟ୍ରି।
ହଁ, ଆମେ ଆସିଲା ବେଳେ ଏଣ୍ଟ୍ରି ଥିଲା। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ପୂଜା ଗୃହ।
ଏଇଟା ପୂଜା ଘର ପୁରା ବଢ଼ିଆ ହେଇଛି ନା?
ତ ଆଜି ଆମର ଏବେ ଆମର ବୁଲାବୁଲି ସରିଗଲା। ଯାହା ଯେତିକି ଦେଖିଲେ ଆପଣମାନେ ଦେଖିଲେ। ଆଉ ଏଇଠି ଆମର ଆଜିର ଭ୍ଲଗ୍ଟି ଏଇଠିକୁ ମୁଁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ do like, share and subscribe to my channel. ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye, lots of love, bye.
Bye.